ବିରାଟ ନାଗ ସାପ ଦେଖାଇ 4 ଜଣଙ୍କୁ ଅପହରଣ। ଗଞ୍ଜାମ ଚିକିଟି ଅଞ୍ଚଳରେ ଏହି ହାଇ ଭୋଲ୍ଟେଜ ଅପହରଣର ଘଟଣା ଘଟିଛି। ଦିଲ୍ଲୀର ଜଣେ ଫାଇନାନ୍ସ କର୍ମଚାରୀ ଏବଂ କଟକର 3 ଜଣ ସହଯୋଗୀଙ୍କୁ ସାପ ଦେଖାଇ ଅପହରଣ କରିଥିଲେ ଦୁର୍ବୃତ୍ତ। ତେବେ ବନ୍ଧକ ରଖି 1 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। କୋଟିଏ ଟଙ୍କା ନଦେଲେ ସମସ୍ତ ବନ୍ଧକଙ୍କୁ ନାଗ ସାପ ଚୋଟରେ ଜୀବନ ନେଇଯିବେ ବୋଲି ଧମକ ଚମକ ଦେଉଥିଲେ। ଗୋଳନ୍ଥରା ଥାନା ଅଞ୍ଚଳରୁ ଅପହରଣ ପରେ ଚିକିଟିଗଡ଼ରେ ଅଟକ ରଖି ଅତ୍ୟାଚାର କରିଥିଲେ। ହେଲେ କୌଣସି ମତେ ଜଣେ ଅପହରଣକାରୀ କବଳରୁ ଖସି ଆସି ଚିକିଟି ତହସିଲ ଅଫିସରେ ପହଞ୍ଚି ଉଦ୍ଧାର ପାଇଁ ନେହୁରା ହୋଇଥିଲେ। ଏନେଇ ପୋଲିସ ଖବର ପାଇବା ପରେ ଅଟକ 3 ଜଣଙ୍କୁ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା କରିଛି। ତେବେ ପୋଲିସ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଘଟଣାସ୍ଥଳରେ ଏକ ଆହତ ନାଗ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲା ଚିକିଟି ପୋଲିସ। ଆହତ ନାଗ ସାପକୁ ଉଦ୍ଧାର କରି ବନ ବିଭାଗ ନିଜ ହେଫାଜତକୁ ନେଇ ଚିକିତ୍ସା କରୁଛି। ସାପଟିର ବେକ ଏବଂ ଅଣ୍ଟା ପାଖରେ ଆଘାତ ଲାଗି ନିସ୍ତେଜ ଅବସ୍ଥାରେ ଥିବାବେଳେ ସାପକୁ ଧରି ଅଭିଯୁକ୍ତମାନେ ଡରାଉଥିଲେ ବୋଲି ଜଣାପଡ଼ିଛି। ହାଇଭୋଲ୍ଟେଜ ଅପହରଣ ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଏବେ ବି ଘଟଣା ରହସ୍ୟ ଘେରରେ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଏ ପୁରା ଘଟଣା କଣ ରହିଥିଲା?
ସ୍ୱସ୍ତିକା, ଦେଖନ୍ତୁ, ଘଟଣାଟି ଘଟିଥିଲା ଗତକାଲି ଏବଂ ଗତକାଲି ଯେତେବେଳେ ଆମର କଟକରେ ଥିବା 3 ଜଣ ଲୋକ ସହିତ ଦିଲ୍ଲୀର ଜଣେ ଲୋକ ଆସିଥିଲେ, କୌଣସି ତାଙ୍କର ନିଜସ୍ୱ କାମ ପାଇଁ ବ୍ରହ୍ମପୁର ଆସିଥିଲେ ଏବଂ ସେ ଯୋଉ ଦିଲ୍ଲୀର ଲୋକ ଥିଲେ ସେ ଜଣେ ଗୋଟେ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଅଟନ୍ତି ଏବଂ ବିଭିନ୍ନ କମ୍ପାନୀ ହଉ କି ବିଭିନ୍ନ ସଂସ୍ଥାଙ୍କୁ ସେ କୋଟି କୋଟି ଟଙ୍କା ଋଣ ବି ଦିଅନ୍ତି। ତ ଏହାର ଏଇ ଯୋଉ ଏତେ ବଡ ଟଙ୍କାର ପଇସା ଋଣ ଦେବା ନେବାର ଆଉ କିଛି ସୁରାକ ବୋଧେ ପାଇଯାଇଥିବ, ଯାହା ଅନୁମେୟ ଯେ ଏ ଯୋଉ ଚିକିଟିର ଅଞ୍ଚଳର ଯିଏ ଅପହରଣକାରୀ ରହିଛି ନୂତନ ପାତ୍ର ନାମକ ଏବଂ ତାର ସହଯୋଗୀ ମାନେ, ତ ତାଙ୍କୁ ବ୍ରହ୍ମପୁରରୁ ଉଠେଇ ନେଇଥିଲେ। ଯାହା ରହିଛି ବ୍ରହ୍ମପୁର ଚିକିଟିର ମୁଖ୍ୟ ରାସ୍ତା ଗୋଳନ୍ଥରା ଥାନା ନିକଟରୁ ତାଙ୍କୁ ଉଠାଇ ନେଇଥିଲେ ଏ ଯୋଉ 4 ଜଣଙ୍କୁ ଏବଂ ସେମାନଙ୍କୁ ଏକ ଚିକିଟିର ଏକ ଘଞ୍ଚ ଜଙ୍ଗଲ ଏକୁଟିଆ ଘରେ, ଗୋଟେ ପରିତ୍ୟକ୍ତ ଘରେ ସେମାନଙ୍କୁ, ତାର ସେ ଘରର ମାଲିକ ହଉଛି ସେ ନୂତନ ପାତ୍ର ନିଜେ, ଏବଂ ତାକୁ ଗୋଟେ ପରିତ୍ୟକ୍ତ ଘର ବାରିପଟେ ପଛପଟେ ତାକୁ ବନ୍ଧକ ରଖାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ଅକଥନୀୟ ଗତକାଲି ଠାରୁ ଅତ୍ୟାଚାର କରାଯାଉଥିଲା। ଏପରିକି ଏକ ବିରାଟ ନାଗସାପର ସେମାନେ ଗୋଟେ ଜିଅନ୍ତା ବିରାଟ ନାଗସାପ ଦେଖାଇ, ଦେଖିପାରୁଛ ଏ ସାପ ନିଶ୍ଚୟ ତମକୁ ଦଂଶିବ ଏବଂ ତମ ପ୍ରାଣ ଯିବ ଏଟା, ତ ଏପରି ବିଭିନ୍ନ ଭୟ ଦେଖାଇ ସେମାନଙ୍କୁ ଠୁ ପଇସା ଆଦାୟ କରିବା ଚକ୍କରରେ ସେମାନେ ଥିଲେ ଅପହରଣକାରୀ ମାନେ। କିନ୍ତୁ ଗତକାଲି ରାତିରେ କିଛି ସେପରି କିଛି ସୁଫଳ ନ ମିଳିବାରୁ ସେମାନଙ୍କୁ ସେଇ ଘରେ ବନ୍ଧକ ଚାବି ପକେଇକି ସେମାନେ ବାହାରି ପଡିଥିଲେ। ଏଠାରୁ କୌଣସି ଏକ କୌଶଳ କ୍ରମେ ସେ ଯୋଉ ଯିଏ କଟକର ଗୋଟେ ଲୋକ ଥିଲେ, ସିଏ ତାର ପାଚେରୀ ଡେଇଁ ଘରର ସେ ଖସି ପଳେଇଥିଲେ ସେଠାରୁ ଏବଂ ତାଠୁ ମାତ୍ର 200 ମିଟର ଥିବା ଅବସ୍ଥିତ ଚିକିଟି ତହସିଲ ଅଫିସରେ ଯାଇକି ସେ ବହୁତ ଚିତ୍କାର କରିଥିଲେ, ରକ୍ଷା କର, ରକ୍ଷା କର। ତ ଚିକିଟି ଯୋଉ ତହସିଲ ଅଫିସର ଯିଏ ଡ୍ରାଇଭର ଅଛନ୍ତି ତାଙ୍କୁ ସେ ଉଠିକି ଦେଖିଲେ କଣ ହେଲା କଣ ହେଲା ପଚାରି ସବୁ କଥା ବୁଝିବା ପରେ ସେ କେ ନୂଆଗାଁ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ଥାନା ଅଧିକାରୀ ଓ ଚିକିଟିରେ ଯିଏ SDPO ଅଛନ୍ତି ମିଳିତ ଏକ ସମସ୍ତେ ଯାଇକି ପହଞ୍ଚିଲା ବେଳେ ସେଥିରୁ 3 ଜଣ ସେ ଘରେ ବନ୍ଧକ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ଘରୁ ଏକ ସେ ନାଗସାପ, ଯୋଉ ନାଗସାପକୁ ସେମାନେ ଭୟ ଦେଖାଉଛନ୍ତି, ସେ ନାଗସାପ ବି ଦେଖିଥିଲେ। ତ ସେ ବନ ବିଭାଗକୁ ଡାକି ସେ ନାଗସାପ ବି ସେଠାରୁ ଉଦ୍ଧାର ହେଇଥିଲା।
ତେବେ ଅପହରଣକାରୀ କିଏ ବୀରୋତ୍ତମ, ସେ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି କି ନାହିଁ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ପୋଲିସ ସୁରାଗ ପାଇ ପହଞ୍ଚି ଯାଇଥିଲା ତ ସେଠାରେ ଆଉ କୌଣସି ଲୋକ ନଥିଲେ ଏବଂ ସେଠାରେ ପୁରା ଅଭିଯୋଗ ଅପହରଣକାରୀ ମାନେ ଚାରିଆଡେ ଚାଲି ଯାଇଥିଲେ ଏବଂ ଏମାନେ କହିବା ପ୍ରକାରେ ଏ ଯୋଉ ଯେଉଁମାନେ ଅପହୃତ ସେମାନେ କହିବା ପ୍ରକାରେ ଯେ 8ରୁ 10 ଜଣ ଥିଲେ। ପ୍ରଥମେ ଆମକୁ ସେଠାରୁ 4 ଜଣ ଉଠେଇଲେ, ତାପରେ ଚିକିଟ ଅଞ୍ଚଳର କିଛି ଲୋକ ବି ଆସିକି ଆମକୁ ବାଡେଇ ଚମକେଇ ମୁଠ ଗୋଇଠା ବି ମାରିଛନ୍ତି ଆଉ ବହୁତ ସେମାନଙ୍କୁ ମାଡ଼ ବି ହେଇଛି। ଆଉ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏମାନଙ୍କୁ ମୋଟା ରକମର ଏକ ଟଙ୍କା ଆଦାୟ କରି ସେମାନଙ୍କୁ ଛଡାଯିବ, ସେମାନଙ୍କ ଯାହା ଡିମାଣ୍ଡ ଥିଲା, ଏବଂ ନତୁବା ଯଦି ପଇସା ନ ଦିଅନ୍ତି ତ ନାଗସାପ ଦଂଶନରେ ତମ ଜୀବନ ଯିବ।
ଓକେ
ଏମାନଙ୍କ ବିଭିନ୍ନ ଯୋଉ ଭୟ ଦେଖେଇ ସେମାନଙ୍କୁ ଠାରୁ ପଇସା ଆଦାୟ କରିବାରେ ଯୋଉ ଇଏ ଯୋଉ ରହିଛନ୍ତି ଯୋଉ ଚିକିଟି ଅଞ୍ଚଳର ନୂତନ ପାତ୍ର ଏବଂ ତାର ଯୋଉ ସହଯୋଗୀ ମାନେ ବହୁତ ଅକଥନୀୟ ଥିଲା।
ଓକେ
ଏବଂ ପୋଲିସର ଯେତେବେଳେ ସୁରାଗ ପାଇଲା ପୋଲିସ, ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ଛାଡି କିଏ କୁଆଡେ ସବୁ ପଳେଇଛନ୍ତି।
ଏବେ ଅପେକ୍ଷା ରହିବ ବୀରୋତ୍ତମ ଯେ ଯେଉଁ ଅପହରଣକାରୀମାନେ ରହିଥିଲେ ସେମାନଙ୍କୁ ପୋଲିସ ଧରିବାରେ କେବେ ସକ୍ଷମ ହେଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।